ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Jingi World. ଆଜି ଦେଖନ୍ତୁ, ଆମେ ଗ୍ରୀନ୍ ମଟର ଆଳୁର ଏକ ରେସିପି ବନାଇବା। ଏଇଠି ଦେଖିନିଅନ୍ତୁ, ମୁଁ 1 କେଜି ଗ୍ରୀନ୍ ମଟର ନେଇଛି। ଏଟାକୁ ଏଇଭଳି ଭାବେ ଛଡ଼ାଇ ନେଇଛି। ଏଇଠି ତିନୋଟି ପିଆଜକୁ ଏଇଭଳି ରାଉଣ୍ଡ ରାଉଣ୍ଡ ପିସ୍ କରି କାଟି ନେଇଛି। ଏଇଠି ଅଦା ରସୁଣର ପେଷ୍ଟକୁ ବନାଇ ନେଇଛି। ଚାରୋଟି ଆଳୁକୁ ବି ମଧ୍ୟ ଚୋପା ଛଡ଼ାଇ ଏଇଭଳି କାଟି ନେଇଛି। ଦୁଇଟି ଟମାଟୋକୁ ସ୍ଲାଇସ୍ କରିକି କାଟି ନେଇଛି। ଏବେ ତାହେଲେ ଚାଲନ୍ତୁ ଦେଖିନେବା ମସଲା ପାଉଡ଼ର ଗୁଡ଼ିକୁ କ'ଣ କ'ଣ ସବୁ ନେଇଛି। ଏଇଠି 1 ଚାମଚ ଜିରା ପାଉଡ଼ର, ଏଇଠି ଗରମ ମସଲା 1 ଚାମଚ, ହଳଦୀ ପାଉଡ଼ର 1 ଚାମଚ, ଚିଲି ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ ଏବଂ ଏଇଠି କସୁରୀ ମେଥି କିଛି ନେଇଛି, ତିନି ଚାରୋଟି ତେଜପତ୍ର ନେଇଛି। ତାହେଲେ ଚାଲନ୍ତୁ ଦେଖିନେବା ଡିଟେଲ୍ ପ୍ରୋସେସ୍କୁ, ଆମେ ଏହାକୁ କିପରି ବନାଇବା। ଏଇଠି ମୁଁ ପ୍ରେସର କୁକର୍କୁ ବସାଇ ନେଲି। ଏବେ ମୋର କୁକର୍ ଅଲରେଡ଼ି ତାତିଗଲାଣି। ଏବେ ଏଥିରେ ମୁଁ ଅଳ୍ପ କିଛି ତେଲକୁ ପକାଇ ନେଉଛି। ଏବେ ଏଇଠି ମୋର ତେଲ ଗରମ ହୋଇ ଆସିଲାଣି। ଏବେ ଏଥିରେ ରଖିଥିବା ଅଦା ରସୁଣ ପେଷ୍ଟକୁ ପ୍ରଥମେ ମୁଁ ମିଶାଇ ନେଉଛି। ଏବେ ଏଇଭଳି ଭାବେ ଏହାକୁ ଟିକେ ଭଲ ରୂପେ ମିଶାଇ ନେବା ତେଲରେ, ଯାହାଫଳରେ କି ଏହା ତେଲରେ ଭଲ ରୂପେ ଭାଜି ହେବ। ଆସ୍ତେ ଆସ୍ତେ କରି ଏହାକୁ ମିଶାଇ ନେଇ ଏବେ ମୁଁ ଏଥିରେ ଆଳୁ ଖଣ୍ଡ ଗୁଡ଼ିକୁ ପକାଇ ନେବି। ଏଇଠି ମୁଁ ଆଳୁ ଖଣ୍ଡ ଗୁଡ଼ିକୁ ପକାଇ ନେଉଛି। ଏହାକୁ ଏଇଭଳି ଭାବେ ଦେଖନ୍ତୁ ଟିକେ ଭାଜି ନେବା। ଏବେ ମୁଁ ରଖିଥିବା ଗ୍ରୀନ୍ ମଟରକୁ ବି ମଧ୍ୟ ଏଥିରେ ପକାଇ ନେଉଛି। ଏଇଭଳି ଏହାକୁ ମଧ୍ୟ ଟିକେ ତଳ ଉପର କରିନେବା, ଯାହାଫଳରେ କି ଏହା ବହୁତ ଭଲ ରୂପେ ତେଲରେ ଫ୍ରାଏ ହେବ। ଏବେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଏବେ ଏଇଭଳି ଏହାକୁ ଟିକେ ମିଶାଇ ନେବା। ଏବେ ଏଥିରେ ରଖିଥିବା ଏହି ଟମାଟୋ ଖଣ୍ଡ ଗୁଡ଼ିକୁ ବି ମଧ୍ୟ ପକାଇ ନେବା। ଏଇଭଳି ବି ଏହାକୁ ବି ମଧ୍ୟ ଟିକେ ମିଶାଇ ନେବା। ଏବେ ଏଇଠି ରଖିଥିବା ସବୁ ମସଲା ପାଉଡ଼ର ଗୁଡ଼ିକୁ ପକାଇ ନେବା। ଏବେ ଏଇଠି ମୁଁ ସବୁ ମସଲା ପାଉଡ଼ର ଗୁଡ଼ିକୁ ପକାଇ ନେବି ଏବଂ ଭଲ ରୂପେ ମିଶାଇ ନେବି। ଏବେ ଏଇଠି ଏଇଭଳି ଭାବେ ଟିକେ ଆମେ ତଳ ଉପର କରିକି ମିଶାଇ ନେବା, ଯାହାଫଳରେ କି ମସଲା ପାଉଡ଼ର ପୁରାପୁରି ମିଶିଯିବ। ଏବେ ତ ଆମର ପାଖାପାଖି ହୋଇଗଲାଣି। ଏବେ ଏଥିରେ ଆମେ ଅଳ୍ପ କିଛି ପାଣି ପକାଇ ନେବା ଏବଂ ରଖିଥିବା ପିଆଜ ଖଣ୍ଡ ଗୁଡ଼ିକୁ ବି ମଧ୍ୟ ଏଥିରେ ପକାଇ ନେବା। ଏଇଠି ଏବେ ମୁଁ ପିଆଜ ଖଣ୍ଡ ଗୁଡ଼ିକୁ ପକାଇ ନେଉଛି ଏବଂ ଟିକେ ମିଶାଇ ନେଇ ଏଥିରେ ପାଣି ପକାଇ ଏହାକୁ ବନ୍ଦ କରିନେବି। ଏବେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେଉଛି ଏବଂ ଏହାକୁ ଟିକେ ଭଲ ରୂପେ ମିଶାଇ ନେଉଛି। ଏବେ ଏଥିରେ ମୁଁ ବେଶୀ ବି ପାଣି ନେଉନି, 1 କପ୍ ପାଣି ହିଁ ପକାଇ ନେବି, ଯାହାଫଳରେ କି ଏହା ବହୁତ ଭଲ ରୂପେ ମିଶିଯିବ ଏବଂ ଏହାର କଭର୍ ବନ୍ଦ କରିନେବି। ଏହାକୁ ବର୍ଣ୍ଣରରେ ଦୁଇଟି ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିନେବି।
ଏବେ ଏଇଠି ଦେଖିନିଅନ୍ତୁ, ମୁଁ କଭରକୁ ବନ୍ଦ କରିନେଲି ଏବଂ କିଛି ସମୟ ପାଇଁ ଛାଡ଼ିଦେଲି। ଏବେ ଏଇଠି ଦେଖିନିଅନ୍ତୁ, ମୋର ଗୋଟେ ହୁଇସିଲ୍ ଆସିଯାଇଛି। ଏବେ ଏଇଠି ଦେଖିନିଅନ୍ତୁ, ମୋର ଦୁଇଟି ହୁଇସିଲ୍ ହୋଇଗଲା। ଏବେ ଏଇଠି ମୁଁ ବର୍ଣ୍ଣରକୁ ବନ୍ଦ କରିନେବି ଏବଂ ପ୍ରେସର କୁକରକୁ ତଳକୁ ଓହ୍ଲାଇ ନେବି। ଏବେ ଏଇଠି ଦେଖିନିଅନ୍ତୁ, ମୋର ବହୁତ ଭଲ ରୂପେ ପ୍ରିପେୟାର ହୋଇଯାଇଛି। ଆପଣ ଚାହିଁଲେ ଏହାକୁ ଅତି କମ୍ ସମୟ ମଧ୍ୟରେ ପ୍ରିପେୟାର କରିପାରିବେ। ଏବେ ଏହାକୁ ଆପଣ ଚାହିଁଲେ ରୁଟି କିମ୍ବା ପରାଠା, ପୁରୀରେ ସର୍ଭ କରିପାରନ୍ତି। ଆପଣ ଥରେ ଏହି ରେସିପିଟିକୁ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ଆପଣଙ୍କ ଫ୍ୟାମିଲିରେ ସେୟାର କରନ୍ତୁ। ଦେଖିବେ, ଏହାକୁ ସମସ୍ତେ ବେଶ ପସନ୍ଦ କରିବେ। ଯଦି ଆପଣଙ୍କୁ ମୋର ଏହି ରେସିପିଟି ପସନ୍ଦ ହୁଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।